ବନ୍ୟା ପାଣିରେ ଉବୁଟୁବୁ ଚାଷ ଜମି। ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ୁଛି। ତଳିଆ ଅଞ୍ଚଳର ଚାଷ ଜମିରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଚାଷୀଙ୍କ ଚିନ୍ତା ବଢ଼ିଛି। 14 କୁଲାଟ, ଅଣ୍ଡରା, ଅମୃତମଣହି, ତରଡ଼ିପାଳ, ଅଳପୁଆ, ଅଳଭା, ନିମପୁର ଶାସନ, ଶ୍ରୀରାମପୁର, ଡାମରପୁର ପ୍ରଭୃତି ପଞ୍ଚାୟତର ଚାଷୀଙ୍କ ସୁନାର ଫସଲ ଉଜୁଡ଼ିଛି। କୌଣସି ପ୍ରଶାସନିକ ଅଧିକାରୀ ପରିସ୍ଥିତି ଅନୁଧ୍ୟାନ କରିନଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେଭଳି ପ୍ରଶାସନିକ ଅଧିକାରୀମାନେ କ୍ୟାମେରା ସାମ୍ନାରେ ନିଜ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ବର୍ଷା ତ ମାସେ ଖଣ୍ଡେ ହେଲା ବର୍ଷା ଲାଗିକି ରହିଛି। ଫେର ବଡି ପାଣି ଆସିଗଲା, ଯାହା ଟିକେ ଥିଲା ସେ ବଡି ପାଣିରେ ସବୁ ଚାଲିଗଲା। ଆମେ ଲୋଭ ମୟାରୁ ଖାଲି ବାସ୍ ଗୋଟାଏ କଖାରୁ ନେଇକି ଆଇଛୁ, ସେ ରହିବ କି ନାଇଁ କେହି ଗ୍ୟାରେଣ୍ଟି ନାହିଁ। ହଁ, ସେ କମ ସେ କମ ଆମେ ଖର୍ଚ୍ଚ କରିଥିଲୁ ଲକ୍ଷେ ଦେଢ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଚାଷରେ। ହଁ, ସେ ପାଇନୁ ଏପର୍ଯ୍ୟନ୍ତ, ପଇସା ଉଠିନି ଆମର।
ବର୍ଷା ଲଗାଣ ମାସେ ହେଲା ଚାଲିଛି। ଆମେ 5-6 ଏକର ଜମିରୁ ଆମେ ଏଇଥିରୁ ଚଳୁଛୁ 10-15 ଜଣ ପରିବାର। ଆମର କଖାରୁ, ଭେଣ୍ଡି, ଜହ୍ନି, ଛଚିଣା ବିଭିନ୍ନ ପ୍ରକାର ଫସଲ ସବୁ କରିଥିଲୁ, ସବୁ ନଷ୍ଟ ହେଇ ଲୋଭ ମାୟାରେ ପଡ଼ିକି ବନ୍ୟାରେ। ତଥାପି ଏ କଖାରୁକୁ କିଛି ଆଣିଛୁ, ଏ ରହିବ ନ ରହିବ ଗୋଟେ ଲୋଭ ଆଉ କଣ।
ଏପରି ଗଭର୍ଣ୍ଣମେଣ୍ଟର କୌଣସି ଲୋକ, ସରକାର ତରଫରୁ ଲୋକ ଆସି ପହଞ୍ଚୁନାହାନ୍ତି କି ଚାଷୀଙ୍କର କ'ଣ କ୍ଷତି ହେଲା କି ନାହିଁ, କି ଆମେ ଟିକେ ଦେଖିବା କି ସହଯୋଗ କରିବା, ଏ ପାଇଁ କିଛି ଯୋଗାଯୋଗ ତାଙ୍କର ସରକାର ତରଫରୁ ଆସୁନାହିଁ। ଏମିତି ପଡ଼ିକି ରହିଛୁ ଆମେ, ଆଉ କାହାକୁ ଆଉ ଖୋଜିବୁ? ଆମେ ଜାଣିଛୁ କ'ଣ କହିବୁ? ଯାହା ଆମର ଧୋଇ ମରୁଡ଼ି ହେଉଛି, ସରକାର ଆମ ପାଇଁ କିଛି ସହଯୋଗ କରିପାରୁନାହାନ୍ତି।
ପରିଶ୍ରମ ତ କରିଛୁ, ତ ସେ କଥା ଛାଡ଼ନ୍ତୁ, କହିହବନି। ଆଉ 6-7 ଦିନ ହେଲା ପାଣି ହବାରୁ ସବୁ ବୁଡ଼ିକି ସବୁ ନଷ୍ଟ ହେଇଗଲା, ଆମେ କିଛି ପାଉନୁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମ ଆଗ ଯୋଉ ଚାଷ କରିବୁ ତା ପାଇଁ କିଛି ଆମର ସମ୍ବଳ ହୁଅନ୍ତା, ଆମେ ଚାଷ କରନ୍ତୁ। ସବୁ ଜହ୍ନି, କାକୁଡ଼ି, କଲରା ଆଉ ଭେଣ୍ଡି ଆଉ କଖାରୁ ଏଇ ସବୁ ହେଇଥିଲା, ଆଉ ନଳିତା।
ସୂଚନା ପାଇଁ ଆମ ସହିତ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଅଛନ୍ତି। ପ୍ରଦୋଷ, କେତେ କେତେ ଜମି ପ୍ରଭାବିତ ହୋଇଛି, କେଉଁ କେଉଁ ଅଞ୍ଚଳର ଫସଲ ପ୍ରଭାବିତ ହୋଇଛି, ଚାଷୀଙ୍କର କେତେ କ୍ଷତି ଆଶଙ୍କା ଅଛି?
ରାଧେଶ୍ୟାମ, ଦେଖନ୍ତୁ, ଯେଉଁଭଳି ଭାବେ ବନ୍ୟା ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଘେରି ରହିଛି, କହିପାରିବା ଯଦି ବର୍ଷା ଯଦି ଆରମ୍ଭ ହୁଏ ଏବଂ ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ପରେ ପରେ ଯେଉଁ ରେଙ୍ଗାଲି ଯେଉଁ ତିନୋଟି ଗେଟ୍ ଖୋଲିଲା, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ପଟ୍ଟାମୁଣ୍ଡାଇ ଅଞ୍ଚଳ। ଆମେ କହି ରଖିବା, ପଟ୍ଟାମୁଣ୍ଡାଇ ଅଞ୍ଚଳ ଯେଉଁ 14ଟି ପଞ୍ଚାୟତ ରହିଛି ଏବଂ ପାଖାପାଖି 50ଟି ଗାଁର ପାଖାପାଖି 50,000 ଲୋକ ବର୍ତ୍ତମାନ ଜଳମଗ୍ନ ଅଛନ୍ତି। ଆଜି ପ୍ରଶାସନ ସହିତ ଆମେ ମଧ୍ୟ ଥିଲୁ ଏବଂ ସମସ୍ତ ତଦାରଖ ଚାଲିଛି। ସବୁଠାରୁ ପ୍ରଭାବିତ ଏରିଆ ଯେଉଁ ରହିଛି ଧୋୟା ଅଞ୍ଚଳ କୁହାଯାଏ, ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାକୁ ପରିବା ଚାଷ ଯୋଗେଇଥାଏ ଏବଂ ସମସ୍ତ ପରିବା ଏଇଠାରୁ ହିଁ ଯାଇଥାଏ। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ପଟ୍ଟାମୁଣ୍ଡାଇ ଅଞ୍ଚଳ। କହି ରଖିବା, ଏଠାରେ ସମ୍ପୂର୍ଣ୍ଣ ଭାବେ ପରିବା ନଷ୍ଟ ହେଉଛି ଏବଂ ସମସ୍ତ ଅଞ୍ଚଳ ଜଳମଗ୍ନ ହେଇଛି। ପ୍ରାୟ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ପରିବା ନଷ୍ଟ, ଯାହା ସାମ୍ନାକୁ ଚିତ୍ର ଆସିଛି, ସମସ୍ତ ପ୍ରକାର ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି।
ଓକେ, କିନ୍ତୁ କୌଣସି ଅଧିକାରୀ ଆସିନାହାନ୍ତି ଏପର୍ଯ୍ୟନ୍ତ?
ହଁ, ନିଶ୍ଚିତ ଭାବେ ସମସ୍ତ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଆମେ ଯାହା କଥା ହେଉଥିଲୁ ଆଜି, କେନ୍ଦ୍ରାପଡ଼ା ପିଡି କଥା କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, କେନ୍ଦ୍ରାପଡ଼ା ବିଡ଼ିଓଙ୍କ କଥା କୁହନ୍ତୁ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସ୍ଥିତି ପରଖୁଛନ୍ତି। ବର୍ତ୍ତମାନ କୌଣସି କ୍ଷୟକ୍ଷତିର ଆକଳନ କରାଯାଏ ନାହିଁ। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଥିଲୁ ଏବଂ ଯାହା ସ୍ଥିତି ରହିଛି ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ କୌଣସି ଏସ୍ଆର୍ସିଙ୍କର ଅପେକ୍ଷା କରାଯାଇଛି, ତାଙ୍କ କ'ଣ ନିର୍ଦ୍ଦେଶ ଆସିବ, କେଉଁ ପ୍ରକାର କ୍ଷତି ଆକଳନ କରାଯିବ ତା ଉପରେ।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ରହିଥିଲେ ପଟ୍ଟାମୁଣ୍ଡାଇ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।